ବିପୁଳ ଚୋରା ମଦ ସହିତ ୫ ଜଣ ଗିରଫ। ଗଞ୍ଜାମ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗଣ୍ଡାଧର, କ୍ରିୟାଧର ଏବଂ ଗୋଛାବାଡ଼ି ଗ୍ରାମରେ ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇ 2355 କିଲୋ ଗୁଡ଼ ମିଶ୍ରିତ ପୋଚ, 530 ଲିଟର ହାତରନ୍ଧା ଚୋରା ଦେଶୀ ମଦ ଏବଂ 284 ଗୋଟି 90 ମିଲିଲିଟର ବିଦେଶୀ ମଦ ପ୍ରାୟ 26 ଲିଟର ଜବତ କରିବା ସହ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଗଞ୍ଜାମ ଉପ ଅଧୀକ୍ଷକ ଅଭିରାମ ବେହେରା ନେତୃତ୍ୱ ନେଇଥିବା ବେଳେ ଜଗନ୍ନାଥ ପ୍ରସାଦ ଅତିରିକ୍ତ ତହସିଲଦାର ବାରିଅଲ ମୁର୍ମୁ, ଅବକାରୀ ଆସ୍କା ରେଞ୍ଜ ଆଇଆଇସି ଶ୍ରୀଧର ହେମ୍ବ୍ରମ, ଜିଲ୍ଲା ଭ୍ରାମ୍ୟମାଣ ସଂସ୍ଥା ଇନଚାର୍ଜ ପ୍ରୀତଧରା ନାୟକ, ଭଞ୍ଜନଗର ଅବକାରୀ ଥାନା ଓଆଇସି ପାର୍ଥସାରଥୀ ରାଉତଙ୍କ ମିଳିତ ସହଯୋଗରେ ଚଢ଼ାଉ କରି ଜବତ କରିଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।